ଏଠି କ୍ରିଷିକାର ଘର ଲୋକ କିଏ ଅଛନ୍ତି କି?
ସାର୍, ମୁଁ ଅଛି।
ମୋତେ ଆପଣ କୁହନ୍ତୁ, ତାଙ୍କର କିଛି ମାନସିକ ରୋଗ ଥିଲା କି?
ଆପଣ କ'ଣ ପଚାରିବାକୁ ଚାହୁଁଛନ୍ତି ମୋତେ ସିଧା ସିଧା ପଚାରନ୍ତୁ।
ତାଙ୍କ ସ୍ୱାମୀ କୋଉଠି ଅଛନ୍ତି?
ମାନେ ମୋ ଭଉଣୀର ତ ବାହାଘର ବି ହେଇନି, ସ୍ୱାମୀ କୋଉଠୁ ଆସିବ?
ବାହା ନ ହେଇକି ପ୍ରେଗନେଣ୍ଟ ହେଲା କେମିତି?
ପେସେଣ୍ଟ ପ୍ରେଗନେଣ୍ଟ ଅଛି କି?
ସେ ପ୍ରେଗନେଣ୍ଟ ଅଛନ୍ତି।
ଶିଖା ମତେ ଏତେ ବଡ଼ କଥା ଲୁଚେଇଥିଲା, ହେଲେ ସେ ପିଲାର ବାପା କିଏ? ସରି, ମୁଁ ବାସ୍ ଏଇ ଖଣ୍ଡିଆ।
ନାଇଁ, କିଛି ଅସୁବିଧା ନାହିଁ, ମୁଁ ଠିକ୍ ଅଛି, ତମେ ବ୍ୟସ୍ତ ହୁଅନି।
ନାଇଁ ତେଜ, ତମେ ଥକି ଯାଇଛ। ତମେ ଏବେ ଘରକୁ ଯାଅ, ରେଷ୍ଟ ନେବ। ମୁଁ ଏଇଠି ଅଛି, ତମେ କାଲି ସକାଳକୁ ଆସିବ।
ତ୍ରିନାଲି, ତମେ ଏଇଠି ଏକୁଟିଆ ଆଉ ମୁଁ ଘରେ ଯାଇକି ରେଷ୍ଟ କରିବି?
କିଛି ଅସୁବିଧା ନାହିଁ, ମୁଁ ଠିକ୍ ଅଛି, ମୁଁ ଏଇଠି ସବୁ ସମ୍ଭାଳିବି। ତମେ ଯାଅ, କାଲି ସକାଳକୁ ଆସିବ।
ହେଲେ
ପ୍ଲିଜ୍ ତେଜ, ତମକୁ ମୋ ରାଣ।
ହଉ, ଠିକ୍ ଅଛି। ଯଦି କିଛି ଦରକାର ପଡ଼େ ମୋତେ ସାଙ୍ଗେ ସାଙ୍ଗେ କଲ୍ କରିବ। ଆସୁଛି।
ଆପଣ ଭଉଣୀକି ଏବେ ଆଉ ଗୋଟେ ହସ୍ପିଟାଲ ସିଫ୍ଟ କରିବାକୁ ପଡ଼ିବ। ତାଙ୍କ କଣ୍ଡିସନ୍ ବେଶୀ ବେଶୀ ଖରାପ ହେବାରେ ଲାଗିଛି। ବହୁତ ବ୍ଲଡ଼ ବି ଲସ୍ ହେଇଛି, ସେ ବେହୋସ ହେଇଯାଇଛନ୍ତି। ତାଙ୍କୁ ଯଦି ଗୋଟେ ଶୀଘ୍ର ଭଲ ହସ୍ପିଟାଲ ସିଫ୍ଟ ନ କରାଯାଏ, ସେ କୋମାକୁ ଚାଲିଯିବେ।
ନାଇଁ ନାଇଁ, ତମେ ମୋ ଭଉଣୀକୁ ଆଉ ଗୋଟେ ହସ୍ପିଟାଲକୁ ଶୀଘ୍ର ନେଇ ଚାଲ।
ହେଲେ ପ୍ରାଇଭେଟ୍ ହସ୍ପିଟାଲର ଖର୍ଚ୍ଚ ତ ଆପଣ
ଖର୍ଚ୍ଚ କଥା ଆପଣ ଚିନ୍ତା କରନ୍ତୁନି, ମୁଁ ଟଙ୍କା ଯେମିତି ହେଲେ ଯୋଗାଡ଼ କରିବି। ହେଲେ ଆପଣ ମୋ ଭଉଣୀକୁ ଆଗ ଭଲ କରିଦିଅନ୍ତୁ, ତାକୁ ଶୀଘ୍ର ଅଲଗା ହସ୍ପିଟାଲକୁ ସିଫ୍ଟ କରନ୍ତୁ। ଶୀଘ୍ର ଯାଆନ୍ତୁ, ଯାଆନ୍ତୁ।
ଇଏ ତେଜସ୍ କୋଉଠି ଅଛି? ଏତେ ରାତି ହେଲାଣି, ଏପର୍ଯ୍ୟନ୍ତ ଘରକୁ ଫେରିନି। ମୁଁ ଏତେ ଥର ଫୋନ୍ ଲଗାଉଛି, ଫୋନ୍ଟା ବି ଲାଗୁନି। ମୋତେ ଭାରି ବ୍ୟସ୍ତ ଲାଗୁଛି।
ତମେ କାହିଁ ଏତେ ବ୍ୟସ୍ତ ହେଉଛ? କୋଉ ଗୋଟେ କାମରେ ବିଜି ରହିଯାଇଥିବ, ଆସୁଥିବ ଘରକୁ। ହେଇ ତ ତେଜସ୍ ଆସିଗଲାଣି।
ତେଜସ୍, ତେଜସ୍, କ'ଣ ହେଇଛି? ସବୁ ଠିକ୍ ଅଛି ନା ତୋର? ଇଏ କି ଅବସ୍ଥା?
ହଁ ମା, ମୁଁ ପୁରା ଠିକ୍ ଅଛି। ସେ ଆକ୍ଚୁଆଲି ଗୋଟେ ଝିଅ ସୁଇସାଇଡ଼୍ ଆଟେମ୍ପ୍ଟ କରିଥିଲା, ତ ତାକୁ ହସ୍ପିଟାଲ ନେଇକି ଯାଇଥିଲି।
ସେ ଝିଅ ଘର କୋଉଠି ଭାଇ?
ତା ଘର କୋଉଠି ମୁଁ ଜାଣିନି, ମୁଁ ବାସ୍ ତାକୁ ହସ୍ପିଟାଲ ପହଞ୍ଚେଇଥିଲି। ଏବେ ସେ ଠିକ୍ ଅଛି।
ସେ ପ୍ରେଗନେଣ୍ଟ ଥିଲା କି?
ପ୍ରେଗନେଣ୍ଟ? କାହିଁ ନାହିଁ ତ। ହେଲେ ତୁ ଏସବୁ କାହିଁ ପଚାରୁଛୁ?
ନାଇଁ, ବାସ୍ ଏମିତି।
ନାଇଁ, ଝିଅଟା ବହୁତ ଭଲ, ସେଥିପାଇଁ ତା ସାହାଯ୍ୟ କରିଥିଲି। ଆଉ ଠିକ୍ ସେତିକି ବେଳେ ମୋ ଦେହରେ ମାଟି ଆଉ ରକ୍ତ ଏସବୁ ଲାଗିଗଲା।
ହଉ, ହେଲା ହେଲା, ତୁ ଯାକେ ଗାଧେଇବୁ ଯା, ଆଉ ସେ ଡ୍ରେସ୍ କପଡ଼ା ସବୁ ଫୋପାଡ଼ି ଦେ। ବାବା, ଟିକେ ଦେଖିକି ଯା, ଆଉ କାହା ବ୍ଲଡ଼ ଆମ ଘରେ କାହା ଦେହରେ ଯେମିତି ନ ଲାଗେ।
ତେଜସ୍,
ଆରେ, କ'ଣ କରୁଛ ତମେ? ଆରେ, ତା ଦେହରେ ଆଉ କାହା ବ୍ଲଡ଼ ଲାଗିଛି?
ଇଏ ଏତେ ଭଲ କାମ କରିକି ଆସିଛି ଯେ ତାକୁ thank you କହିବା ନିହାତି ଦରକାର। ଶୁଣ ଭବାନୀ, ଯିଏ ଅନ୍ୟକୁ ସାହାଯ୍ୟ କରେ ଆଉ ଅନ୍ୟର ଜୀବନ ବଞ୍ଚାଏ, ତାକୁ ଭଗବାନଙ୍କର ଦୂତ ବୋଲି କୁହାଯାଏ। କିନ୍ତୁ ଯେତେବେଳେ ଅଯୋଗ୍ୟମାନଙ୍କୁ ମୁଣ୍ଡରେ ବସାଯାଏନି, ସେତେବେଳେ ମୋତେ ବହୁତ ଆଶ୍ଚର୍ଯ୍ୟ ଲାଗେ। ଏବେ ତ ତମକୁ ଦେଖି ମୋତେ ବହୁତ ଆଶ୍ଚର୍ଯ୍ୟ ଲାଗୁଛି। ତେଜସ୍ ଏତେ ଭଲ କାମ କଲା ପରେ ବି ତମେ ତାକୁ ଛୁଉଁନ, ଅଥଚ ସେଇ ଜାଗାରେ ଜଣେ ଅଯୋଗ୍ୟକୁ ତମେ ମୁଣ୍ଡରେ ମୁଣ୍ଡେଇକି ବସିଛ।
ତମେ ମୋ ଠାରୁ ଦୂରରେ ରହିବ। ତମେ ଆଜି ବାହାରେ ଶୋଇବ, ହେଲା?
ବୁଝିଲୁ ତେଜସ୍, ପିତ୍ତଳ ଓ ସୁନା ଭିତରେ ଯେଉଁ ଫରକ ଥାଏ ସେଇଟା ସମସ୍ତଙ୍କ ଆଖିକି ଦେଖାଯାଏନି। ଆଉ ତାଙ୍କ ଭିତରୁ ତୋ ମା ହେଉଛନ୍ତି ଜଣେ। ସିଏ ପିତ୍ତଳକୁ ସୁନା ବୋଲି ଭାବି ତାକୁ ମୁଣ୍ଡରେ ମୁଣ୍ଡେଇଛନ୍ତି।
ଠିକ୍ ଅଛି ନା ବାପା, ଏତେ ବ୍ୟସ୍ତ ହେବାରେ କ'ଣ ଅଛି? ଆଉ ସେମିତି ବି ଦେଖ, ରାତି ବହୁତ ହେଲାଣି, ଆମେ ସମସ୍ତେ ଶୋଇବାଟା ଭଲ ହେବ। ଚାଲ ଶୋଇବା।
ଚାଲ।
ଏବେ ମୁଁ କ'ଣ କରିବି? କୃଷିକାକୁ ମୁଁ ଏ ହସ୍ପିଟାଲକୁ ସିଫ୍ଟ ତ କରିଦେଲି, ହେଲେ ଏବେ ଟଙ୍କା କେଉଁଠୁ ଆଣିବି? ତେଜକୁ ସାହାଯ୍ୟ ମାଗିବି କି? ନା ନା ନା, ମୁଁ ତେଜକୁ କଲ୍ କରିବିନି, ସେ ରେଷ୍ଟ କରୁଥିବେ, ତାଙ୍କୁ ହଇରାଣ କରିବାଟା ଠିକ୍ ହେବନି। ମୁଁ ନିଜେ କିଛି ଚିନ୍ତା କରେ। ତେଜ ସହିତ ଦେଖା ହେବା ପୂର୍ବରୁ ବି ତୋ ଜୀବନରେ ଏମିତି ବହୁତ ପରିସ୍ଥିତିକୁ ତୁ ସାମ୍ନା କରୁଛୁ ଆଉ ବାହାରକୁ ଆସିଛୁ। ତୁ ଭଲସେ ଚିନ୍ତା କର, ତୋତେ ନିଶ୍ଚୟ କିଛି ନା କିଛି ବାଟ ମିଳିବ।
ସ୍ପଟ ଉପରେ ଥିବା ସାକ୍ଷୀ କହିଛି ଯେ ଏଇଟା ଗୋଟେ ସୁଇସାଇଡ୍ କେସ୍, ଆଉ ରିପୋର୍ଟରେ ବି ସେୟା ହିଁ ଲେଖା ହେଇଛି। ଏଠି କୃଷିକାର ଘର ଲୋକ କିଏ ଅଛନ୍ତି କି?
ସାର୍, ମୁଁ ଅଛି।
ଆପଣ କିଏ?
ମୋତେ ତା ଭଉଣୀ କି ତା ମା ଯାହା ବି କହିପାରିବେ, ମୁଁ ତାର ସବୁ କିଛି।
ଠିକ୍ ଅଛି, ତାହେଲେ ମୋତେ ଆପଣ କୁହନ୍ତୁ, ତାଙ୍କର କିଛି ମେଣ୍ଟାଲ ଡିଜିଜ୍, I mean ମାନସିକ ରୋଗ ଥିଲା କି?
ସାର୍, ଆପଣ କ'ଣ ପଚାରିବାକୁ ଚାହୁଁଛନ୍ତି ମୋତେ ସିଧା ସିଧା ପଚାରନ୍ତୁ।
ଏନଜାଇଟି, ଡିପ୍ରେସନ୍?
ନାଇଁ ସାର୍, ସେସବୁ କିଛି ବି ନଥିଲା।
ଆଚ୍ଛା, କାହା ସାଙ୍ଗରେ କିଛି ଶତ୍ରୁତା ଥିଲା କି, ନା ଏକ୍ଜାମର ପ୍ରେସର ଥିଲା?
ନାଇଁ ସାର୍, ସେମିତି କିଛି ବି ନଥିଲା। ହେଲେ ଆପଣ ମୋତେ ଏସବୁ କଥା କାହିଁକି ପଚାରୁଛନ୍ତି? ମୋତେ ସିଧା ସିଧା କାହିଁକି ପଚାରୁନାହାନ୍ତି?
ତାଙ୍କ ସ୍ୱାମୀ କୋଉଠି ଅଛନ୍ତି?
ସ୍ୱାମୀ ସିଏ କୋଉଠୁ ଆସିଲା? ମାନେ ମୋ ଭଉଣୀର ତ ବାହାଘର ବି ହେଇନି, ସ୍ୱାମୀ କୋଉଠୁ ଆସିବ?
ତାହେଲେ ତ କେସ୍ ସଲ୍ଭ ହେଇଗଲା, ଫାଇଲ୍ କ୍ଲୋଜ୍ଡ। ଆମେ ସବୁ ବୁଝିଗଲୁ। ତାହେଲେ ତାର ପୁଅ ଚକର ଥିଲା, ସେ ପୁଅକୁ ମନା କରିଦେଇଛି, ତାପରେ ଇଏ ପାହାଡ଼ ଉପରୁ ଯାଇ ଡେଇଁ ପଡ଼ିଛି।
ବାସ୍, ଆପଣ ବହୁତ କଥା କହିଦେଲେ। ଆପଣ ଏ ଖାକି ପୋଷାକ ପିନ୍ଧିଛନ୍ତି ବୋଲି ମୁଁ ଆପଣଙ୍କୁ ସମ୍ମାନ ଦଉଛି। ତା ମାନେ ଏଇଆ ନୁହଁ ଯେ ମୋ ଭଉଣୀ ବିଷୟରେ ଆପଣ ଇଆଡ଼ୁ ସିଆଡ଼ୁ କଥା କହିବେ ଆଉ ମୁଁ ଶୁଣିଦେବି। ମୁଁ ମୋ ଭଉଣୀ ନାଁରେ ପଦେ ବି କଥା ଶୁଣିପାରିବିନି। ଆପଣ ମୋ ଭଉଣୀକୁ ଯେମିତି ଭାବୁଛନ୍ତି ସେ ଜମା ବି ସେମିତିଆ ଝିଅ ନୁହଁ।
ଠିକ୍ ଅଛି ମ୍ୟାଡ଼ାମ୍, ଆମେ ତାହେଲେ ଭୁଲ କହୁଛୁ। ଆମକୁ ଖାଲି ଗୋଟେ କଥା କୁହନ୍ତୁ, ଆପଣଙ୍କ ଗେଲି ଭଉଣୀ ବାହା ନ ହେଇକି ପ୍ରେଗନେଣ୍ଟ ହେଲା କେମିତି? ନିଅନ୍ତୁ, ଏଇ ରିପୋର୍ଟ ଦେଖିକି ସବୁ କିଛି ବୁଝିଯିବେ। ଆମେ ଆପଣଙ୍କୁ ମିଛ କଥା କହୁଛୁ ନା ଆପଣଙ୍କ ଗେଲି ଭଉଣୀ ଆପଣଙ୍କୁ ମିଛ କହି ସବୁ ସୀମା ଟପି ଯାଇଛି?
ନାଇଁ, ଏମିତି ହେଇପାରିବନି। ମୁଁ କୃଷିକା କେବେ ବି ଏମିତି କରିପାରିବନି। ସାର୍, ଏ ରିପୋର୍ଟ ଦେଖିକି କୁହନ୍ତୁ ନା, ପେସେଣ୍ଟ ପ୍ରେଗନେଣ୍ଟ ଅଛି କି?
ହଁ, ସେ ପ୍ରେଗନେଣ୍ଟ ଅଛନ୍ତି।
କୃଷିକା ମୋତେ ଏତେ ବଡ଼ କଥା ଲୁଚେଇଥିଲା। ହେଲେ ସେ ପିଲାର ବାପା କିଏ?
ଠିକ୍ ୟାର, କେତେ ବଡ଼ ମୂର୍ଖଟା ତୁ। ଭାଇଙ୍କୁ ଏମିତି ପଚାରିବାର ନଥିଲା। ତାଙ୍କୁ ଯଦି ଡାଉଟ୍ ହେଇଯାଇଥାନ୍ତା ତାହେଲେ? ମୋତେ ଏବେ ସେୟା ହିଁ କରିବା ପାଇଁ ପଡ଼ିବ। ଯେମିତି ହେଲେ ମୋତେ ନିଜକୁ କଣ୍ଟ୍ରୋଲ କରି ରଖିବା ପାଇଁ ପଡ଼ିବ। ଘର ଭିତରେ ତ ମୁଁ ଏମିତି ବିହେଭ୍ କରିବିନି, କିନ୍ତୁ ଯେମିତି ହେଲେ ମୋତେ କୃଷିକାଙ୍କୁ ବୁଝେଇବା ପାଇଁ ପଡ଼ିବ, ସେ ଯେମିତି କାହାରି ଆଗରେ ମୋ ନାଁ ନ ନିଅନ୍ତି ଆଉ ନିଜ ସୁଇସାଇଡ଼କୁ ସେ ଆକ୍ସିଡେଣ୍ଟ ବୋଲି କହିଦେବେ। ହଁ, ତାହେଲେ ତ ବହୁତ ଭଲ ହେବ, ମୋ ପାଇଁ ବି ଆଉ ତାଙ୍କ ପାଇଁ ବି।
ତୁ ଇଏ କ'ଣ କରିଦେଲୁ କୃଷିକା? ବାହାରେ ଥିବା ପୋଲିସ କହୁଛନ୍ତି ଯେ ତୁ କାଳେ ସୁଇସାଇଡ୍ କରିବା ପାଇଁ ଚେଷ୍ଟା କରୁଥିଲୁ। ଏକଥା କ'ଣ ସତ? ତୁ ଆତ୍ମହତ୍ୟା କରିବା ପାଇଁ ଯାଇଥିଲୁ? କହ, ଏକଥା କ'ଣ ସତ? ତୁ କାହିଁକି ଏମିତି କଲୁ? ମୁଁ ତୋର କୋଉଥିରେ ଅଭାବ ରଖିଥିଲି?
ତତେ ସଂସ୍କାର ଦବାରେ ମୁଁ କୋଉଠି ଭୁଲ କରିଦେଲି? ତୋର କୋଉ ଇଚ୍ଛାକୁ ମୁଁ ପୁରା କରିବା ପାଇଁ ମନା କରିଥିଲି? ପାଠ ପଢ଼ା, ଖାଇବା ପିଇବା କୋଉଥିରେ ମୁଁ ଅବହେଳା କରିଥିଲି? କହ କ୍ରିଷିକା, କହ। ଉଠ, ଉଠ, ମତେ ଜବାବ ଦେ। ଉଠ କ୍ରିଷିକା, ଉଠ, ମତେ ଜବାବ ଦେ କ୍ରିଷିକା। କହ କ୍ରିଷିକା, ତୋ ଦିଦିକୁ ତତେ ଜବାବ ଦେବାକୁ ହବ। ଦେ ମତେ ଜବାବ। ଆଖି ଖୋଲ କ୍ରିଷିକା, ତତେ ଜବାବ ଦେବାକୁ ପଡିବ। ଜବାବ ଦେ, ଜବାବ ଦେ କ୍ରିଷିକା।
ରୁହନ୍ତୁ, ଆପଣ ଏ କ'ଣ କରୁଛନ୍ତି? ପେସେଣ୍ଟଙ୍କ କଣ୍ଡିସନ ଏବେ ବହୁତ କ୍ରିଟିକାଲ ଅଛି। ଆପଣ ପେସେଣ୍ଟକୁ ଟଚ୍ କରିପାରିବେନି।
ସେ ପେସେଣ୍ଟ ନୁହଁ, ସେ ମୋ ଭଉଣୀ। ଡକ୍ଟର, ମୁଁ ଆପଣଙ୍କ ଆଗରେ ହାତ ଯୋଡୁଛି, ଆପଣ ମୋ ଭଉଣୀକୁ ଭଲ କରିଦିଅନ୍ତୁ, ତାକୁ ହୋସକୁ ଫେରେଇ ଆଣନ୍ତୁ। ପ୍ଲିଜ, ପ୍ଲିଜ, ତାକୁ ଭଲ କରିଦିଅନ୍ତୁ, ପ୍ଲିଜ ଡକ୍ଟର।
ଆପଣ ବ୍ୟସ୍ତ ହୁଅନ୍ତୁନି, ପ୍ଲିଜ୍ ଧୈର୍ଯ୍ୟ ଧରନ୍ତୁ, ସବୁ ଠିକ୍ ହେଇଯିବ। ଏବେ ଆପଣ ବାହାରକୁ ଯାଆନ୍ତୁ। ନର୍ସ, ନେଇଯା ତାଙ୍କୁ।
ତ୍ରିନାଲିଙ୍କୁ ଥରେ କଲ୍ କରିଦିଏ, ସେ କ'ଣ କରୁଛନ୍ତି ଆଉ କ୍ରିଷିକାଙ୍କ କଣ୍ଡିସନ୍ କେମିତି ଅଛି ଥରେ ପଚାରିଦିଏ।
The number you are trying to call is currently busy.
ତ୍ରିନାଲି ମୋ କଲ୍ କ'ଣ ପାଇଁ ରିସିଭ୍ କରୁନାହାନ୍ତି? କିଛି ଅସୁବିଧା ହେଇଯାଇନି ତ? ସେପଟେ ହସ୍ପିଟାଲରେ ସେ ଏକୁଟିଆ ଅଛନ୍ତି, ମୋତେ ଥରେ ଯାଇ ଦେଖିବାକୁ ପଡ଼ିବ। ନା ନା ନା, ମୋର ଯିବାଟା ଠିକ୍ ହେବନି, ମୁଁ ଟିକେ ଅଧିକା ଭାବି ଦେଉଛି। ହୁଏତ କିଛି କାମ କରୁଥିବେ କି ଥକିକି ଶୋଇପଡ଼ିଥିବେ, ସେଇଥିପାଇଁ କଲ୍ ରିସିଭ୍ କରୁନାହାନ୍ତି। ଆଉ କିଛି ସମୟ ପରେ ତ ସକାଳ ହେଇ ବି ଯିବ, ତାପରେ ଯାଇକି ମୁଁ ତାଙ୍କ ସାଙ୍ଗରେ ଦେଖା କରିଦେବି।
ହେ ରାଧାକୃଷ୍ଣ, ମୋ କ୍ରିଷିକାକୁ ଭଲ କରିଦିଅ, ତାକୁ ହୋସକୁ ଫେରେଇ ଆଣ। ସେ ଏମିତି ଭୁଲ ନିଷ୍ପତ୍ତି କାହିଁକି ନେଲା କେଜାଣି, କିଛି ବି ବୁଝିପାରୁନି। ମୁଁ ଏସବୁ କେମିତି ଜାଣିବି? କ୍ରିଷିକାର ଫୋନ୍ ହେଲେ ତା ଫୋନ୍ ତ ଏପର୍ଯ୍ୟନ୍ତ ମିଳୁନାହିଁ। କ'ଣ କରିବି? କଲେଜ, ହଁ, ମୁଁ ତା କଲେଜକୁ ଯାଇକି ପଚାରିବି। ହଁ, ସେଇଠି ପଚାରିଲେ ହୁଏତ ମୁଁ କିଛି ଜାଣିପାରିବି। ମୁଁ ଏବେ କଲେଜ ଯିବି। ଭଉଣୀ, କ୍ରିଷିକାକୁ ଜାଣିଛ କି?
ନା, ମୁଁ ଜାଣିନି। କୋଉ କ୍ରିଷିକା?
ଭାଇ, ତମେ କ୍ରିଷିକାକୁ ଜାଣିଛ? ହେ ରାଧାକୃଷ୍ଣ, ମୁଁ ଏବେ କ'ଣ କରିବି? କ୍ରିଷିକା କଥା ପଚାରିଲେ ସମସ୍ତେ ତ ମନା କରୁଛନ୍ତି। ମୁଁ ଏବେ କାହାକୁ ତା ବିଷୟରେ ପଚାରିବି? ଭଉଣୀ, ତମେ ୟାକୁ ଚିହ୍ନି ପାରୁଛ କି?
ଇଏ ତ ସେଇ ଝିଅ କାର୍ତ୍ତିକକୁ ଯିଏ କିସ୍ କରୁଥିଲା।
କ'ଣ କିସ୍?
ହଁ ଦିଦି, ପୁରା କଲେଜରେ ୟାର ଆଉ କାର୍ତ୍ତିକର କିସିଂ ଫଟୋ ଲାଗିଥିଲା, ତମେ ଦେଖିନଥିଲ କି?
ହେଲେ ତମେ ଆକୁ କାହିଁକି ଖୋଜୁଛ? ଆମେ ଶୁଣିଥିଲୁ ପ୍ରିନ୍ସିପାଲ ଆଙ୍କୁ ସସ୍ପେଣ୍ଡ କରିଦେଇଛନ୍ତି।
ନା ନା, ଏମିତି ହେଇପାରିବନି। କୃଷିକା ମୋ ଭଉଣୀ, ସେ ବହୁତ ଭଲ ପାଠ ପଢ଼େ। ତାକୁ କିଏ କାହିଁକି ସସ୍ପେଣ୍ଡ କରିବ? ଏମିତି ହେଇପାରିବନି, ଏମିତି କେବେ ବି ହେଇନଥିବ।
ଲାଗୁଛି ଇଏ ପାଗିଳି ହେଇଯାଇଛନ୍ତି। ତାଙ୍କ ସାଙ୍ଗେ କଥା ହେଲା ମୋ ମୁଣ୍ଡ ଖରାପ ହେଇଯିବ। ଚାଲ ଆମେ କ୍ଲାସକୁ ଯିବା।
ମୋତେ ଏବେ ପ୍ରିନ୍ସିପାଲଙ୍କ ସାଙ୍ଗରେ କଥା ହେବାକୁ ପଡ଼ିବ।
ମଲ୍ଲିକ,
ଆଜ୍ଞା ମ୍ୟାଡ଼ାମ୍।
ଯେଉଁ କାମ ତୋତେ ଦେଇଥିଲି କରୁଛୁ ନା?
ଆଜ୍ଞା ମ୍ୟାଡ଼ାମ୍, ଆପଣ ଯାହା ଯାହା କହିଥିଲେ ଆଉ ଯେମିତି ଯେମିତି କହିଥିଲେ ମୁଁ ଠିକ୍ ସେମିତି କାମ କରିଦେଇଛି।
ଗୁଡ୍।
କୋଉ କାମ?
ଇଏ କମ୍ପିଟିସନରେ ଯେଉଁ ଝିଅଟା ଆମର ଜିତିନଥିଲା ତ୍ରିନାଲି, ସିଏ ଆମ ଅଫିସକୁ ଆସିଲା ପରେ ତାକୁ ଆମେ କେମିତି କେମିତି ହଇରାଣ କରିବୁ ତାର ଗୋଟେ ଲିଷ୍ଟ ତିଆରି କରିଦେଇଛୁ।
ମଲ୍ଲିକ,
ନାଇଁ ନାଇଁ ଆଜ୍ଞା, ଭୁଲରେ ଠିକ୍ କଥାଟା ମୋ ପାଟିରୁ ବାହାରି ପଡ଼ିଲା। ନାଇଁ ମାନେ ଠିକ୍ କଥାଟା ମୋ ପାଟିରୁ ଭୁଲରେ ବାହାରି ପଡ଼ିଲା। ହେତେରିକା ମୁଁ କ'ଣ କହୁଛି ମୁଁ ନିଜେ ହିଁ ବୁଝିପାରୁନି। ନାଇଁ ମାନେ ମୋ କହିବା କଥାଟା ହେଉଛି, ସେ ଯେଉଁ ତ୍ରିନାଲି ଯେଉଁ ଝିଅଟି, ସିଏ ଆମ ଅଫିସକୁ ଆସିଲା ପରେ ସିଏ କେଉଁ କେଉଁ କାମ କରିବ ତାର ଗୋଟେ ଲିଷ୍ଟ ଆମେ ତିଆରି କରିଦେଇଛୁ।
ଠିକ୍ ଅଛି, ତାକୁ କାମ ଭଲରେ ଶିଖେଇବ, ଜମା ବି ହଇରାଣ କରିବନି ଭବାନୀ। ହୁଏତ ଏ ଜବ୍ଟା ସେ ଝିଅ ପାଇଁ ଇମ୍ପୋର୍ଟାଣ୍ଟ ହେଇଥିବ।
ମାନେ କ'ଣ କହୁଛ? ମୁଁ ହଇରାଣ କରିବିନି ମାନେ? ମୁଁ କ'ଣ ସମସ୍ତଙ୍କୁ ହଇରାଣ କରେ? ମୋର କ'ଣ କିଛି କାମଧନ୍ଦା ନାହିଁ? ତମେ ତ ମୋତେ ଫିଲ୍ମର ଭିଲେନ୍ ବନେଇ ସାରିଲଣି, ମୁଁ କ'ଣ ପାଇଁ ହଇରାଣ କରିବି?
ମୁଁ ଏଇଠୁ ସିଧା ହସ୍ପିଟାଲ ହିଁ ଯିବି। ତ୍ରିନାଲି ସେଇଠି ଏକୁଟିଆ ଥିବେ।
ଭବାନୀ, ମୋର କହିବାର ମାନେ ସେୟା ନଥିଲା। ଛାଡ଼।
ତେଜସ୍, ଆରେ ଆ, ବସିକି ବ୍ରେକଫାଷ୍ଟ କର।